ଭୁବନେଶ୍ୱର ଏକ କାଫେରେ ଅଗ୍ନିକାଣ୍ଡ ହୋଇଛି। ଜଳୁଛି ଖଣ୍ଡଗିରିରେ ଥିବା ସିକ୍ରେଟ୍ କ୍ୟାଫେ୍। ଚାରିଆଡ଼େ ଧୂଆଁମୟ ପରିବେଶ ରହିଛି। କାଫେର କର୍ମଚାରୀ ଏବଂ ଗ୍ରାହକ ଯେଉଁମାନଙ୍କୁ ଉଦ୍ଧାର ମଧ୍ୟ କରାଯାଉଛି। କିଭଳି ପରିସ୍ଥିତିରେ ଇଏ ଅଗ୍ନିକାଣ୍ଡ ଘଟିଲା ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଏ ଖବର ଆସୁଛି ଯେ ଭୁବନେଶ୍ୱର ଏକ କାଫେରେ ଅଗ୍ନିକାଣ୍ଡ ହୋଇଛି। ଜଳୁଛି ଖଣ୍ଡଗିରିରେ ଥିବା ସିକ୍ରେଟ୍ କ୍ୟାଫେ୍। ସିକ୍ରେଟ୍ କାଫେରେ ନିଆଁ ଲାଗିଛି। କିଛି ଭିଜୁଆଲ୍ସ ମଧ୍ୟ ହସ୍ତଗତ ହୋଇଛି ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ଏବେ ନିଆଁ ଲିଭା କାର୍ଯ୍ୟ ଚାଲିଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଏ ଅଗ୍ନିକାଣ୍ଡ ଘଟିଲା, କାହିଁକି ନିଆଁ ଲାଗିଲା, କ'ଣ କାରଣ ହୋଇଥାଇପାରେ ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସ୍ପଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଖଣ୍ଡଗିରି ଏକ କ୍ୟାଫେରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି ସମ୍ପୂର୍ଣ୍ଣ ସାମଗ୍ରୀ ଏବଂ ତଳେ ରହିଛି ସିକ୍ରେଟ୍ କ୍ୟାଫେ୍ ଏବଂ କ୍ୟାଫେ ଉପରେ ଏଭଳି ଏକ ଅଗ୍ନିକାଣ୍ଡ ହେଲା। ଅଗ୍ନିକାଣ୍ଡ ସମୟରେ କ୍ୟାଫେରେ ଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଇଏ ଦେଖୁଛନ୍ତି ବର୍ତ୍ତମାନ ଅଗ୍ନିକାଣ୍ଡର ପରର ଦୃଶ୍ୟ। ସବୁ କିଛି ପୋଡି ଯାଇଛି। କୁହାଯାଉଛି ଯେ ଏଠି ଯୋଉ ସାମଗ୍ରୀ କିଛି ଥିଲା, ଅଳିଆ ସାମଗ୍ରୀ, ତାହା ନିଆଁ ଲାଗିଛି ଏବଂ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହେଇଥିବା ଯାହା ସୂଚନା ମିଳୁଛି। ଆମ ସହିତ କ୍ୟାଫେର ଯୋଉ କର୍ମଚାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ କେମିତି ହେଲା ଅଗ୍ନିକାଣ୍ଡ, କେତେବେଳେ ଏବଂ କାହିଁ ଅଗ୍ନିକାଣ୍ଡ ପଛର କାରଣ କଣ। ଭାଇ, କଣ ଆପଣଙ୍କ ପରିଚୟଟା ଜାଣିବୁ?
ମୁଁ ଓନର ଅଛି କ୍ୟାଫେର, ସିକ୍ରେଟ ପ୍ରାଇଭେଟ କ୍ୟାଫେର ଓନର ଅଛି। ବାକି ସର୍ଟ ସର୍କିଟ ହେଇଥିଲା ଏଇଠି, ଯେତେ ଜିନିଷ ସବୁ ଥିଲା ସର୍ଟ ସର୍କିଟ ହେଇକି ନିଆଁ ଲାଗିଯାଇଛି। ତ ଡ୍ୟାମେଜ ହେଇଛି, ଲସ୍ ବି ହେଇଛି। ଆଉ କ୍ୟାଫେ କିଛି ଟାଇମ ପାଇଁ ବନ୍ଦ ରହିବ ଏବେ, ଦେଖିବା।
ଏ କ୍ୟାଫେରେ କେତେ ପିଲା ଥିଲେ? କୁହାହଉଥିଲା ପାର୍ଟି ଚାଲିଥିଲା ବୋଲି।
ଆଜ୍ଞା, ପାର୍ଟି ଚାଲିଥିଲା, 5-6 ଜଣ ଥିଲେ ପାଖାପାଖି। କିନ୍ତୁ ନିଆଁ ଲାଗିଲା ପରେ ଆମେ ସବୁ ବାହାର କରିକି ଏଇଠି ବନ୍ଦ କରିବା ପାଇଁ ଆମେ ଚେଷ୍ଟା କଲୁ।
ଚାରିଆଡେ ତ ଭାଇ ମଦ ବୋତଲ, ମାଦକ ଦ୍ରବ୍ୟ ଏସବୁ କଣ ମାନେ ଡ୍ରିଙ୍କସ ଚାଲିଥିଲା?
ନା, କିଛି ନାହିଁ, ପୁରା ପୁରୁଣା ଜିନିଷ ଷ୍ଟାଫ ପିଇକି ରଖିଦେଇଥିଲେ। ବାକି କଚଡା ସବୁ ବହୁତ ଥିଲା ଆମର ଏଇଠି। କଚଡା, ପ୍ଲାଏ ବଗେରା, ପ୍ଲାଏ କାମ ହଉଥିଲା, ପ୍ଲାଏ ସବୁ ପଡିଛି ଆମର ବହୁତ ସାରା।
ଫାୟାର ପ୍ରିକସନ ସବୁ ନେଇଥିଲେ ଆପଣ?
ଆଜ୍ଞା, ଥିଲା। ପାଣି ବଗେରା ଆମେ ପକେଇଥିଲୁ, କିନ୍ତୁ ସେଇ ଟିକେ ବେଶୀ ଲାଗି ଯାଇଥିଲା। ଆମେ ଆକ୍ଚୁଆଲି ତଳେ ଥିଲୁ, ଆମେ ଜାଣିନଥିଲୁ ଏଇଠି ନିଆଁ ଲାଗି ଯାଇଛି। ତ ଆମେ ଶୀଘ୍ର ଆସିଲେ, କିନ୍ତୁ ନିଆଁଟା ବହୁତ ବେଶୀ ଲାଗି ଯାଇଥିଲା ସେଇ ଟାଇମ ଯାଏ।
କିନ୍ତୁ ଆପଣ ଫାୟାର ପ୍ରିକସନ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାହା ଗାଇଡଲାଇନ ରହିବା ସେମିତି କିଛି ନଥିଲା?
ନଥିଲା, ଆମ ପାଖରେ ଅଛି ପାଣି ବଗେରା, ଆମେ ସବୁ ଫାୟାର ଜିନିଷ ସବୁ ରଖିଛୁ ଆମେ।
ଯଦି ଥିଲା ତାହେଲେ ଏମିତି ଏତେ ବଡ ଅଗ୍ନିକାଣ୍ଡ ହୁଏ?
ନିଆଁ ଲାଗି ଯାଇଥିଲା, କାହାକୁ ଜଣା ନଥିଲା ଉପରେ ଲାଗିଛି, କାହିଁକି ଏଇଠି କିଏ ନଥିଲେ, ଆମେ ସବୁ ତଳେ ଥିଲୁ କ୍ୟାଫେରେ।
ଷ୍ଟାଫ ମାନେ ରୁହନ୍ତି ଏ ରୁମରେ ସବୁ?
ଏଇଠି ଷ୍ଟାଫ ରହୁଛନ୍ତି ଆଜ୍ଞା। କିଏ ନା, କିଏ କିଛି ହେଇନି କାହାର।
କିଛି କେହି କ୍ଷତି ବିଲକୁଲ ଭାଗ୍ୟ ଭଲ, କାହାର କିଛି ହେଇନାହିଁ, କୌଣସି ଜୀବନ ହାନି ହୋଇନାହିଁ। କିନ୍ତୁ ଦେଖୁଛନ୍ତି କ୍ୟାଫେର ସାମଗ୍ରୀ ସବୁ ଜଳି ପୋଡି ପାଉଁଶ ହୋଇଛି ଏବଂ ଇଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ସିକ୍ରେଟ୍ କ୍ୟାଫେ୍, ଖଣ୍ଡଗିରି ଛକ ନିକଟରେ ଥିବା କ୍ୟାଫେ, ଯୋଉଠି ପାଖାପାଖି 4:30 ସମୟରେ ଅଗ୍ନିକାଣ୍ଡ ହେଲା। ଅଧଘଣ୍ଟା ଧରି ହୁତୁ ହୁତୁ ହୋଇ ଜଳିଲା ଏବଂ ଏବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଏବଂ ବର୍ତ୍ତମାନ ଇଏଥିରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, କ୍ୟାଫେରେ ଯାହା ନିୟମ ଗାଇଡଲାଇନକୁ ଅନୁପାଳନ କରିଥିଲା ନା ନାହିଁ, ଏଗୁଡ଼ିକ ବର୍ତ୍ତମାନ ତଦନ୍ତ କରୁଛି ଅଗ୍ନିଶମ ବାହିନୀ। କିନ୍ତୁ କଥା ହେଉଛି ଅଗ୍ନିକାଣ୍ଡ ପଛର କାରଣ କଣ, ତାକୁ ଖୋଜୁଛି ଅଗ୍ନିଶମ ବାହିନୀ। ଏବଂ ନିହାତି ଭାବରେ ଯଦି ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା ତାହେଲେ କିଭଳି ଚାଲିଥିଲା କ୍ୟାଫେ ଏବଂ କିଭଳି କଣ ପଦକ୍ଷେପ ନେଉଛି ଅଗ୍ନିଶମ ବାହିନୀ, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ଅଶୋକ ଅତୁଲ୍ୟ ବାଉତ, ଓଟିଭି।